ଦୁଷ୍କର୍ମ ଉଦ୍ୟମର ଶିକାର ହୋଇ ଗୁରୁତର ନାବାଳିକା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ଟାଉନ ଥାନା ଅଞ୍ଚଳରେ। ତେବେ ପୀଡ଼ିତା ନାବାଳିକା ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁଯାୟୀ, ସୁନାମୁହିଁ ଅଞ୍ଚଳର ଯୁବକ ଶିବ ସିଂ ସହିତ ପୀଡ଼ିତା ପରିବାରର ପରିଚୟ ରହିଛି। ଏହି ପରିଚୟକୁ ଆଧାର କରି ଅଭିଯୁକ୍ତ ଯୁବକ ଶିବ ସିଂ ଷ୍ଟେସନ ବଜାର ଅଞ୍ଚଳରେ ଥିବା ପୀଡ଼ିତାଙ୍କ ଘରେ ପହଞ୍ଚି ସାଇକେଲରେ ବୁଲାଇବା ପାଇଁ ନାବାଳିକାକୁ ନେଇ ଯାଇଥିଲା। କିନ୍ତୁ ବୁଲାଇବା ପାଇଁ ନେଇ 5-6 ବର୍ଷର ନାବାଳିକା ଉପରେ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏଥିରେ ପୀଡ଼ିତା ନାବାଳିକା ଗୁରୁତର ହୋଇପଡ଼ିବାରୁ ଅଭିଯୁକ୍ତ ଶିବ ସିଂ ନାବାଳିକାକୁ ତାଙ୍କ ଘରେ ଛାଡ଼ିଦେଇ ପଳାଇ ଯାଇଥିଲା। ପରେ ପୀଡ଼ିତା ନାବାଳିକା ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିବ ସିଂଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।